ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଆଜି ରୋଷେଇ ଘରେ କ'ଣ ବନାଉଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲ, ଆପଣମାନେ ଜାଣିପାରୁଥିବେ, ତ ପୁରା ପ୍ରୋସେସ୍ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ବିରି ଚାଉଳ ସହିତ କିଛି ବୁଟ ଡାଲିକୁ ରାତି ସାରା ଭିଜେଇ ଦେଇଥିଲି। ତ ସକାଳେ ତାକୁ ବାଟିକି ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ମୁଁ ପ୍ରିପେୟାର କରିଦେଇଛି। ତ ତାକୁ ଏଇଭଳିଆ ବ୍ୟାଟରକୁ ଦୁଇ ଭାଗରେ ଆପଣ ଭାଗ କରିଦେବେ। ଆଉ ଆପଣମାନେ ଜାଣିଥିବେ, କୋକୋଆ ପାଉଡ଼ର ଯେଉଁଟା ଆମେ କେକ୍ରେ କଲାବେଳେ ୟୁଜ୍ କରୁ, ତ ସେଇଟାକୁ ଆପଣ ହାଫ୍ ପାର୍ଟରେ ସେଇଟାକୁ ମିକ୍ସ କରିଦେବେ। ତ ମିକ୍ସ ଦେଖନ୍ତୁ, ମୁଁ ଏଠି ମିକ୍ସ କରାଉଛି। ତ ଭଲସେ ମିକ୍ସ କରିଦେବେ। ଆଉ ବ୍ୟାଟରର କନସିଷ୍ଟେନ୍ସି ମୁଁ ଯେମିତି ରଖିଛି, ଆପଣ ସେମିତି ରଖିବେ। ସେମିତି ରଖିକି କୋକୋଆ ପାଉଡ଼ରକୁ ମିଶାଇକି ଭଲ ଭଲ ଭାବରେ ତାକୁ ଗୋଳେଇ ଦେଇକି ଦୁଇଟା ଅଲଗା ଅଲଗା ବ୍ୟାଟର ପ୍ରିପେୟାର କରିଦେବେ। ଆଉ ତାକୁ ମୁଁ ବାଟିଲା ପରେ ତାକୁ ରାତି ସାରା ରଖିଦେଇଥିଲି, ତ ସେଇଟା ଫର୍ମେଣ୍ଟେସନ୍ ହେଇଯାଇଛି, ବହୁତ ଫ୍ଲଫି ହେବ ଆମର ଇଡ଼ଲି, ଆପଣ ଦେଖିବେ। ତ ଦେଖନ୍ତୁ, ମୁଁ ଯେମିତି ଗୋଟେ ପରେ ଗୋଟେ ଦେଉଛି, ଆପଣ ସେମିତି ଦେବେ। ପ୍ରଥମେ ଆପଣ ନର୍ମାଲ୍ ବ୍ୟାଟର ଦେଇଦେବେ, ତାପରେ କୋକୋଆ ବ୍ୟାଟର ଦେଇଦେବେ। ଏମିତି ଗୋଟେ ଟୁଥପିକ୍ ହଉ କି ଗୋଟେ ମ୍ୟାଚଷ୍ଟିକ୍ ହଉ, ଆପଣ ନେଇକି ଏମିତି ଫୁଲ ବନେଇଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏମିତି ସବୁଗୁଡ଼ାକ ଏମିତି ପ୍ରିପେୟାର କରିନେଲି। ତ କଲା ପରେ ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ମୋର। ତ ଏଇଠି ତ ଆପଣମାନେ ବି ଏଇଭଳି ଭାବରେ ତିଆରି କରିକି ମାର୍ବଲ ଇଡ଼ଲି ଖାଆନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଏବେ ରେଡ଼ି ହେଇଯାଉଛି ମୋର ଧୀରେ ଧୀରେ। ତ ତାପରେ ଆମେ ଏବେ ଷ୍ଟିମ୍ ଦେବା ପାଇଁ ୟାକୁ ବସେଇଦେବା। ତ ଷ୍ଟିମ୍ରେ ଆପଣ 5ରୁ 10 ମିନିଟ୍ ଭିତରେ ହିଁ ଆପଣଙ୍କର ରେଡ଼ି ହେଇଯିବ। ଦେଖାଯାଉଛି ନା ବହୁତ ସୁନ୍ଦର? ଦେଖନ୍ତୁ, ରେଡ଼ି ହେଇଗଲା ଏବେ ମୋର। ଚାଲନ୍ତୁ ଟେଷ୍ଟ କରିବା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।